ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସୂର୍ଯ୍ୟ ଗ୍ରହଣ ଦୋଷ ଉପରେ। ଆମେ ଆମର ଦୈନନ୍ଦିନ ଜୀବନରେ ଯେମିତି ସୂର୍ଯ୍ୟପରାଗକୁ ପାଳନ କରୁ, ଦେବନୀତି ନିଷେଧ ହୁଏ, ଯେମିତି ପାକ ନିଷେଧ ହୁଏ, ଠିକ୍ ସେହିଭଳି ତାର ପ୍ରଭାବ ଆମର ଜାତକରେ ମଧ୍ୟ ରହିଥାଏ। ଯଦି ଜାତକର ଗୋଟିଏ ଭାବରେ ସୂର୍ଯ୍ୟଙ୍କ ସହିତ ରାହୁ କିମ୍ବା କେତୁ ବସିଥାନ୍ତି, ତେବେ ଏହି ଦୋଷର ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ଏହାଦ୍ୱାରା ମଣିଷର କନଫିଡେନ୍ସ କମ୍ ହୋଇଯାଇଥାଏ, ଯଦ୍ୱାରା କି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କିମ୍ବା ଶ୍ରେଣୀ ଗୃହର ଏକ୍ଜାମିନେସନ୍, ବାର୍ଷିକ ପରୀକ୍ଷା, ହାଫ୍ ଇୟରଲି ଏକ୍ଜାମିନେସନ୍, ଏହିସବୁରେ ପିଲାମାନଙ୍କର କନଫିଡେନ୍ସ କମ୍ ହୋଇଯାଇଥିବା ଯୋଗୁଁ ସେମାନେ ଭଲ ଭାବରେ ଲେଖିପାରନ୍ତି ନାହିଁ ଏବଂ ମାର୍କ କମ୍ ଆସିଥାଏ। ଏବଂ ଏହାଦ୍ୱାରା କନଫିଡେନ୍ସ କମ୍ ହେବା ଯୋଗୁଁ ମଣିଷ ଯେଉଁ ସ୍ଥାନରେ ଯେଉଁଭଳି ଭାବରେ ନିଜକୁ ଏକ୍ସପ୍ରେସ୍ କରିବା କଥା, ସେଇଭଳି ସେ କରିପାରେ ନାହିଁ। ଏହିସବୁରୁ ବଞ୍ଚିବା ପାଇଁ ରାହୁ ଏବଂ ସୂର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ଯେଉଁ ଗ୍ରହ ପ୍ରତିକାର ମାନ ରହିଅଛି, ସେସବୁ କରିବା ବିଧେୟ। ଆଜିର ପଞ୍ଚାଙ୍ଗ। ଆଜି 7 ଜୁଲାଇ 2020, ମଙ୍ଗଳବାର, ଦ୍ୱିତୀୟା ତିଥି ଦିବା 8 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଶ୍ରବଣା ନକ୍ଷତ୍ର ରାତି 12 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ବିଷ୍କୁମ୍ଭ ଯୋଗ ରାତି 9 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଗର ଏବଂ ବାଣିଜ୍ୟକରଣ ଆଜି ଭୋଗ ହେଉଅଛି। ଦିବା 8 ଘଣ୍ଟା 32 ମିନିଟ୍ ପରେ ଉତ୍ତର ଏବଂ ଆଗ୍ନେୟ କୋଣକୁ ଯାତ୍ରାଦି ଶୁଭକର୍ମମାନ ନାସ୍ତି। ଆଜିର ଦିବସରେ ଶାସ୍ତ୍ର ମତରେ ପୋଟଳ ଏବଂ ବୋଇତି କଖାରୁ ଭକ୍ଷଣ ନିଷେଧ। ସିଂହ ରାଶିର ଆଜି ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ଧନ୍ୟବାଦ।